ଆମ୍ବେଦକରଙ୍କ 69ତମ ମହାପାରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ବିଶ୍ୱରତ୍ନ, ବୁଦ୍ଧିସତ୍ତ୍ୱ ଶ୍ରେଷ୍ଠା, ଜନନାୟକ, ମୂଳନିବାସୀ ବହୁଜନ ମୁକ୍ତିଦାତା, ନାରୀ ବିକାଶ ତ୍ରାଣକର୍ତ୍ତା, ସମ୍ବିଧାନ ରଚୟିତା ଏବଂ ଆଧୁନିକ ଯୁଗର ନିର୍ମାତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 69ତମ ମହାପାରିନିର୍ବାଣ ଦିବସ ମୂଳ ନିବାସୀ ଛାତ୍ର ଏବଂ ଯୁବ ସାମ୍ମୁଖ୍ୟ ଖୋର୍ଦ୍ଧା ଜିଲ୍ଲା ତରଫରୁ ବାଳକାଟି ସ୍ଥିତ ଯୁବଶ୍ରୀ କ୍ଲବ ସଭା କକ୍ଷରେ ଅନୁଷ୍ଠିତ ହୋଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ୱାଇଏଫ୍ର ରାଜ୍ୟ ସଭାପତି ଧୀମାନ ବିଜୟ କୁମାର ଭୋଇ, ସମ୍ମାନିତ ଅତିଥି ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ବେଣୁଧର ଭୋଇ, ମୂଳ ନିବାସୀ ମହିଳା ସଂଘର୍ଷ ସମିତି ରାଜ୍ୟ ସଭାନେତ୍ରୀ ବନିତା ସାମଲ, ଗୋପାଳ ସାମଲ, ସଂଗଠନର ଖୋର୍ଦ୍ଧା ଜିଲ୍ଲା ଉପସଭାପତି ରାମ ନାୟକ, ସଂଗଠନ ମିଡିଆ ସେଲ୍ ତଥା ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ସଂଯୋଜନାରେ ଏ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ସଭାପତିତ୍ୱ ଶ୍ରୀ ଭୋଇ କରିଥିଲେ। ସମସ୍ତ ଅତିଥି ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଏବଂ ବହୁଜନ ମୂଳନିବାସୀ ସମାଜର କିପରି ଉନ୍ନତି ହେବା ସହିତ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଆଲୋକପାତ କରାଇଥିଲେ। ଆଗାମୀ ଦିନରେ ସଂଗଠନ ଗାଁ ଗାଁରେ କିପରି ପହଞ୍ଚିବ, ସମସ୍ତ ଶିକ୍ଷାରୁ କେହି ବଞ୍ଚିତ, ଏସ୍ସି ଏସ୍ଟି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସଂଗଠନ ଗୁରୁତ୍ୱ ଦେଇ ଶେଷରେ ବାଲିଅନ୍ତା ବ୍ଲକ ସଂଯୋଜକ ବାସୁଦେବ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଭୋଇ, କେଶବ ବେହେରା, ଦିଗମ୍ବର ଭୋଇ ସହିତ ଶତାଧିକ କର୍ମୀ ଏ ସମାବେଶରେ ଯୋଗଦାନ କରିଥିଲେ। Bureau report, Jaydev news.